ଚାଲନ୍ତୁ, ମା କନ୍ତଦେବୀଙ୍କର ଇତିହାସ ଉପରେ ଜଣେ ଭଦ୍ର ବ୍ୟକ୍ତି, ଯିଏକି ଆମର କନ୍ତସରା ଗ୍ରାମର ଅଛନ୍ତି, ତାଙ୍କର ସହିତ ମୁଁ ଦୂରଭାଷ ଯନ୍ତ୍ରରେ ସମ୍ପର୍କ କରିଥିଲି। ସେ ଆଜି ଆପଣମାନଙ୍କୁ କିଛି ଏହି ବିଷୟରେ ଜଣାଇବେ।
ବିଗତ 1000 ବର୍ଷ ପୂର୍ବର କଥା। ଗୋଟେ ପାତ୍ରରେ ହଳ ଧରୁଥିଲା। ସେଟା ତ ସରା ବୋଲି ନାଇଁ, ଏବେ ସରା ଗୋଟେ ଜାଗା ସେଟା, ସେଠି ମନ୍ଦିର ଏବେ ହଉଛି, କନ୍ତଙ୍କର ବି ମନ୍ଦିର ହେବ। ଆପଣ ଆସିଲେ ଦେଖିବେ, ସେଇ ଜାଗାରେ ସେ ହଳ ଧରୁଥିଲା। ହଳ ଧରିଲା ସମୟରେ ଗୋଟେ ଛୋଟିଆ କିଆରିଟେ, ସେ ସାହୁ ଦେଖିଲା ଯେ ଆଜି ହଳିଆଟା କାହିଁକି ଲେଟ୍ କଲାଣି। ତାପରେ ସେ ଆସିଲା ଭାତ ଧରିକିରି, ହଳିଆକୁ ଭାତ ଦେଲା, କହିଲା ତୁଇ ଛୋଟିଆ କିଆରିଟା, ତୁଇ ବେଳେ ହେଲାନି, ତୁଇ ନୁହେଁ ସାରୁ, କାଣା କରୁଛୁ ତୁଇ? ହଳ ଧରୁଛୁ କି କାଣା ଠକାମି କରୁଛୁ କହିଲା ସେ ସାହୁ। ବେଳେ ସାହୁ ସେ ପାତ୍ର କହିଲା, ନାଇଁ ସାହୁ, କାଣା କରିବି ଆଉ, କାଇଁ ନା ଯେ ଗୋଟେ ମୋ ନଙ୍ଗଳରେ ଲେଟକୁଛି ସବୁବେଳେ। ଆଉ ଛଡେଇ ଛଡେଇ ମୁଇଁ ବେଳେ ହେଲାନି, ସେ ଛଡେଇଲେ ଫେର ଆସିକି ଲେଟକୁଛି ସେଇ ନଙ୍ଗଳରେ।
ଆଚ୍ଛା ଆଚ୍ଛା।
ବେଳେ ହେଠୁ ବୋଇଲା କେମିତି ଦେଖାନି, ଏଇଟା ମହିମା ହେଇଠି ରଖିଦେଇଛି ବୋଇଲା। ଦେଖିଲା ଯେ ସମାଟା।
ହୁଁ ହୁଁ ହୁଁ
ହେଠୁ ଇଏ ହଉ ହେଲା, ଲୁହାଟା ଖେବଡ଼ି ଦେ। କାହିଁ ଜିନିଷ ଯେ ତୁ ଏଇଟା କହୁଛୁ ବୋଇଲେ ଖେବଡ଼ି ଦେଲା ସିଏ।
ହୁଁ ହୁଁ ହୁଁ
ଖେବଡ଼ି ଦେଲା ଯେମିତି ଆଜ୍ଞା, ଫେର ଆଉଥରେ ଆଇଲା, ସେଇ ଲଙ୍ଗଳରେ ଲେଟକଲା।
ତ ସେମାନେ ଦେଖୁଥାନ୍ତି ଲେଟକଲା?
ନାଇଁ, ହଳ ଧରିଲା ବେଳେ ଲେଟକେ ସାହୁ ପଳେଇଲା ତାର ଘରକେ, ସାହୁ ପଳେଇଲା, ଭାତ ଖାଇଲା ଆଜ୍ଞା ପଳେଇଲା। ଆଉ ଥରେ ଯା ଲେଟଲା, ହଳଟା ଧରି ସାଇଲା, ହେଠୁ ଗାମଛାରେ ଗଣ୍ଠେଇକି ଆଣିଲା।
ହୁଁ ହୁଁ ମାନେ କିଏ ଆଣିଲା, ସାହୁ ଆଣିଲା କି ହଳିଆ ଆଣିଲା?
ନାଇଁ, ସେ ପାତ୍ର।
ମାନେ ହଳିଆ ଆଣିଲା?
ହଁ।
ହେଲେ କେମିତି ନେଲା ସେ?
ଘରକେ ଆଣିଲା।
କାହାର ଘରକୁ?
ତାର ଘରକୁ, ପାତ୍ର ଘରକୁ। ଶୁଣନ୍ତୁ, ନଙ୍ଗଳ ଜଳି ଦେଇଦେଲା, ପାତ୍ରକୁ ଗଣ୍ଠେଇକି ଆଣିଲା। ସେ ରଖିଦେଲା ଯେତେବେଳେ, ହେଠୁ ତାର କନ୍ୟା ପଚାରୁଛି, କାଣା କରୁଥିଲୁ ଇଲା ତକର ଖରାରେ? ଏଟା ଦେଖ ଓମକାର ମା, ଆଉ ଏଟା ଗୋଟେ ଗାମଛାରେ କାଣା ଇଏ ସବୁବେଳେ ଲେଟକଲା, ଇଏ କଲା, ଲେଟ୍ ହେଲା, ବର୍ଷା ପଡିଲା। ଏଠୁ ହଉ ଧାନ ହେଲେ କୁଟମା ଟମାଟୋ ତ ବୋଇଲେ। ଏଠୁ ରଖିଦେଲେ, ଏଠୁ ଧାନ କୁଟିଲେ।
ହୁଁ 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 ହୁଁ
ଯାହା ଆମେ କିମ୍ବଦନ୍ତୀଟା କହୁଛେ ଶୁଣ।
ହଁ, ହେଇଟା କହୁନ, ହେଇଟା କହୁନ।
ଧାନ କୁଟିଲେ ସମାରେ ଲଗେଇକି।
ହୁଁ ହୁଁ
ଧାନ ଯେତେବେଳେ କୁଟିଲେ, ସେତେବେଳେ ଗରିବ ଲୋକ ଆଜ୍ଞା, ପାଏ ଭୂତି ବୋଇଲେ ମୁସ୍କିଲ।
ହଁ ହଁ ହଁ
ସିଏ ଦେଖିଲା ତାଙ୍କର ମହିମା, ଇଏ ପାତ୍ର ଚାଉଳରେ ପାଏ ଧାନରେ ଖଣ୍ଡିଏ ଚାଉଳ ହେଲା।
କିରା କହିଲେ, କିରା ବୋଇଲେ ଆଉଥରେ କହୁ।
ପାଏ ଧାନରେ ସେତେବେଳେ ସାହୁକାର ମାନେ କେତେ ଭୂତି ଦଉଥିଲେ ଆଜ୍ଞା, ପାଏ ଦୁଇ ପାଇ କି ନାଇଁ?
ପାଏ ଦୁଇ ପାଇ।
ହଁ, ସେଇ ଧାନଟା ଯେତେବେଳେ କୁଟି ଦେଲେ, ତାଙ୍କର ମହିମାରେ ଖଣ୍ଡିଆ ଚାଉଳ ହେଲା।
ହୁଁ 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 ଏ ବାପା, ମାନେ 20 କିଲୋ? ଏ ବାପା!
ହଁ, ଯାହା କିମ୍ବଦନ୍ତୀ କହୁଛି ଶୁଣ।
ଆଚ୍ଛା ଆଚ୍ଛା।
ତାରପରେ ସେତେବେଳେ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳେ ମାନେ ହଳିଆ ମିଳିଆ କାମ କଲେନି। ଆଉ ବହୁତ ସମୟ ଭିତରେ ରହିଲେ, ମାଙ୍କୁ ପୂଜା କଲେ। ଆଉ ଚାଉଳ ତ ଖଣ୍ଡି ଅଛି, କାମ ଦରକାର କଲେନି ତାକେ, ଆଉ ତୋଲେନି ମୁଣ୍ଡେଇଲେନି, ଆଉ କାହାରି କାମ ଦାମ କଲେନି। ତ ତାଙ୍କ ପାତ୍ର ଜାତି ଛୋଟ ଜାତି ଆଉ କାମ ଦାମ କରବା ବୋଇଲେ ତାକେ ଇଚ୍ଛା କଲେ। ଇଚ୍ଛା କଲେ, ସେଠୁ ସିଏ ଆଉ କହିବାର ନାହିଁ କିଛି କଥା।
ହୁଁ ହୁଁ ହୁଁ
କହିଲେ ପାତ୍ର ମାନେ ଅନ୍ୟ ପ୍ରକାର ଭାବିବେ ତାକେ। ସେଠୁ ଧୀରେ ଧୀରେ ଜଣା ପଡିଲା, ନାଇଁ, କାଇଁ ସମାଟେ ରଖିଛି ଯେ, ଆଉ ସେଟା ଧାନ କୁଟିଲେ ଖଣ୍ଡିଏ ଧାନ ହଉଛି, କାହିଁକି ଚାଉଳ ହଉଛି, କାହିଁ କାହା କହୁଥିବା।
ହୁଁ ହୁଁ
ସେଠୁ ଗାଁ ସାରା ବିଚାର ଛୋଟ ହେଇଗଲା। ଆଉ ଧାନ ଶୁଖେଇଥିଲେ ପରେ ଗଡି ଗଡି ଯାଇ କୁକୁଡ଼ା ଟେ ଭୋଗୁଥିଲା ମହାପୁରୁଷ। ସେଠୁ ପ୍ରଚାର ହେଇଗଲା ସବୁଆଡେ। ପ୍ରଚାର ହେଇଗଲା ଯେନ୍ତା ଗାଁ ସାରା ଜାଣିଲେ, ସବୁ ଦେଖିଗଲେ। ରଜା କାନ୍ଦି ଗଲା। ଆଉ ରଜା ତ ରଜା ଆଜ୍ଞା ଜାଣିଛନ୍।
ହଁ ହଁ
ଏଇଟା ବାବୁଟା ଇଏ ଶଳା ରଖବା। ରଜା ଯାହା ନେଇଗଲା ନେଇଗଲା।
ଆଚ୍ଛା।
ନେଇଗଲା, ସେଠି ରଖିପାରିଲା ସିଏ ବି, ତାକୁ ବି ସ୍ୱପ୍ନାଦେଶ ହେଲା। ସେ ରାଣୀ କୁଆଡେ ରକ୍ତ 7 ଖଣ୍ଡା ଦେଇଥିଲେ, ସେ ରାଣୀ ବି ଦେଖିଲି କହୁଥିଲା ଯେତେବେଳେ ରାଣୀକୁ କହିଲା, ତୁଇ ରାଣୀ ହେଲୁ, ନହେଲେ ଖାଇଦେଇଛି। 7ଟା ହଣ୍ଡା ପରେ ଶୁଣିଥିଲା ରକ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଏଇଭଳି ହେଲା। କିଛି ଦିନ ପରେ ତାପରେ ସ୍ୱପ୍ନ ହେଲା ରଜାକୁ ଯେ ତୋ ରହିବୁନି, ମୁଇଁ ବଣ ପାହାଡ଼ ନେଇକିରି ଖଣ୍ଡା ପରେ ମତେ ରଖିଦେ, ସେ ଭୂଇଁଆ ମାନେ ମତେ ପୂଜା କରିବେ। ଆଉ ବର୍ଷ ଗୋଟେ ଦଶହରା ମାସରେ 15ଟା ଗାଁ ଏସବୁ ସିଷ୍ଟମ ଆଜ୍ଞା ଲାଗୁ କଲେ।
ମାନେ 15ଟା ଗାଁ ମାନେ ଯୋଉ ସ୍ନାନ ଜଲରୁ ବାହାରିକିରି ଏଟାକୁ ଦେଇକି।
ହଁ, 15 ଦିନ ଧରୁନ୍।
15 ଦିନ ନାଇଁ କି?
ହଇ।
ମାନେ ବଣେଇରେ ଦଶହରା ଦିନ ପ୍ରବେଶ, ମାନେ ସରି, ସପ୍ତମୀ ଦିନ ପ୍ରବେଶ।
ହଁ। ହଁ।
ଆଚ୍ଛା।
ଆଉ ଏମିତି।